ବିଷଧର ଜୀବଜନ୍ତୁଙ୍କ କ୍ଷେତ୍ରରେ ଏକ ପ୍ରଜାତିର ସାପ ବିଷ ମାମଲାରେ ସବୁଠୁ ଉପରେ ରହିଛି। ଏହି ସାପର ନାମ ଇନଲ୍ୟାଣ୍ଡ ତାଇପନ୍ ହୋଇଥିବା ବେଳେ ଏହା ନାମ ବହୁତ ବିଶ୍ୱର ସବୁଠୁ ବିଷଧର ସାପରେ ଟାଇଟଲ ରହିଛି। ଏହି ସାପର ବିଷ ଏତେ ବିଷାକ୍ତ ଯେ ଏହାର ମାତ୍ର ଗୋଟିଏ ବୁନ୍ଦା ଏକାଧିକ ମଣିଷଙ୍କୁ ମାରିବାର କ୍ଷମତା ରଖିଛି। ଇନଲ୍ୟାଣ୍ଡ ତାଇପେନ୍ ସାପ ନିଜର ବିଷ ପାଇଁ ସବୁ ସାପଠୁ ଅଲଗା ନୁହେଁ, ବରଂ ନିଜ ବିଷ ଯୋଗୁଁ ଏହି ସାପ ଅନ୍ୟ ସମସ୍ତଙ୍କ ସାପଠୁ ଟିକିଏ ଭିନ୍ନ ହୋଇଥାଏ। ବିଶ୍ୱରେ ଯେତେ ପ୍ରକାରର ବିଷ ରହିଛି, ତାହାର ତୀବ୍ରତା ମାପିବାକୁ LD50 ନାମକ ବୈଜ୍ଞାନିକ ପଦ୍ଧତିର ବ୍ୟବହାର କରାଯାଇଥାଏ। ତେବେ ଇନଲ୍ୟାଣ୍ଡ ତାଇପେନ୍ ସାପର ବିଷ ଏହି ରେଟିଂର ସବୁଠୁ କମ୍ ରେଟିଂ ପାଇଛି, ଯାହାର ମାନେ ହେଉଛି ଏହି ସାପ ଖୁବ୍ କମ୍ ମାତ୍ରାର ବିଷ ଏକାଧିକ ଲୋକଙ୍କ ଜୀବନ ନେଇପାରେ। ଏହି ସାପ ଥରେ କାମୁଡ଼ିଲେ ଏକାଥରେ ଯେତିକି ପରିମାଣର ବିଷ ଛାଡ଼ିଥାଏ, ସେତିକିରେ ପ୍ରାୟ 100 ଜଣ ଲୋକଙ୍କ ମୃତ୍ୟୁ ହୋଇଯାଇପାରେ। ଏହି ସାପର ବିଷ ସାଧାରଣ ନ୍ୟୁରୋଟକ୍ସିନ୍ ହୋଇଥାଏ, ଯାହା ସିଧାସଳଖ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ମଧ୍ୟରେ ସମ୍ପର୍କକୁ ବନ୍ଦ କରିଦେଇଥାଏ, ଯେଉଁଥିପାଇଁ ମଣିଷ ଶରୀର ପକ୍ଷାଘାତର ଶିକାର ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ। ନ୍ୟୁରୋଟକ୍ସିନ୍ ସହ ଏହି ସାପର ବିଷରେ ମାୟୋଟକ୍ସିନ୍ ରହିଥାଏ, ଯାହା ମାଂସପେଶୀରେ ଥିବା ଟିସୁକୁ ଭିତରକୁ ଭିତରକୁ ଭାଙ୍ଗି ଦେଇଥାଏ। ଏହି ସାପର ବିଷ ରକ୍ତରେ ମିଶିବା କ୍ଷଣି କୋଶିକାଗୁଡ଼ିକୁ ଜବରଦସ୍ତ କ୍ଷତି ପହଞ୍ଚାଇଥାଏ। ଏହି ସାପ କ୍ଷେତ୍ରରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ସାପର ସ୍ୱଭାବ। ସାଧାରଣତଃ ଅଧିକ ବିଷାକ୍ତ ସାପମାନେ ଆକ୍ରମଣାତ୍ମକ ହୋଇଥିବା ବେଳେ ଏହି ସାପ ଆମ୍ନାସାମ୍ନି ହେବାରୁ ଯଥାସମ୍ଭବ ବଞ୍ଚିବାକୁ ଚେଷ୍ଟା କରିଥାଏ। ଏହାଛଡ଼ା ସବୁବେଳେ ମଣିଷ ରହୁଥିବା ଅଞ୍ଚଳକୁ ଏହି ସାପ ଦୂରେଇ ରହିବା ସହ ଆମ୍ନାସାମ୍ନି ହେଲେ ପ୍ରଥମେ ପଛକୁ ହଟିବାକୁ ଚେଷ୍ଟା କରେ। Bureau report, live life Odia.